ମାଇ ଗୋ।
ହଁ।
ଆଗ ପ୍ରଥମ ଅବତାର ଅଟଇ ମୀନ ପୁଚ୍ଛ ଥିଲା ଚକ୍ର ନାରୀ ରତନ। ଦ୍ୱିତୀୟରେ କୂର୍ମ ରୂପଟି ଜାଣ।
ହଁ।
ପୃଷ୍ଠରେ ଚକ୍ରଟି ଥିଲା ପୁଣ ଗୋ, ତୃତୀୟ ବରାହ ହେଲି।
ହଁ।
ଆଗ ଦନ୍ତରେ ଚକ୍ରଟି ମୁଇଁ ରଖିଥିଲି, ଦନ୍ତରେ ଚକ୍ରଟି ମୁହିଁ ରଖିଥିଲି।
ହଁ।
ଦାନ୍ତାକେ ସୃଷ୍ଟି ଧରିଲି ଗୋ ସଜନୀ, ଦୁଷ୍ଟ ହିରଣ୍ୟ ବଧିଲି। ଦାନ୍ତାକେ ସୃଷ୍ଟି ଧରିଲି ଗୋ ସଜନୀ, ଦୁଷ୍ଟ ହିରଣ୍ୟ ବଧିଲି। ମାଇ ଗୋ।
ହଁ।
ଆଗ ଚତୁର୍ଥ ରୂପଟି ଅଟେ ନରସିଂହ ନଖ, ଆଗ ଚତୁର୍ଥ ରୂପଟି ଅଟେ ନୃସିଂହ ନଖ କଣେ ଥିଲା ଚକ୍ରଟି ଜାଣ। ପଞ୍ଚମ ରୂପଟି ଅଟେ ବାମନ।
ହଁ।
ଉପବୀତ ମୁଇଁ କଲି ଧାରଣ ଗୋ, ଉପବୀତରେ ରଖିଲି।
ହଁ।
ବଳି ରାଜା ଦ୍ୱାରେ ଭିକ୍ଷା ମାଗିଗଲି, ଆଗ ବଳି ରାଜା ଦ୍ୱାରେ ଭିକ୍ଷା ମାଗିଗଲି।
ହଁ।
ଆରେ ପାତାଳେ ତାଙ୍କୁ ଚାପିଲି ଗୋ ସଜନୀ, ସ୍ୱର୍ଗେ ଇନ୍ଦ୍ର ରାଜା କଲି। ମାଇ ଗୋ।
ହଁ।
ଶୁଣୁଛ କି ନି?
ଶୁଣୁଛୁ ଗୋ ବାବୁ।
ଆଗ ଷଷ୍ଠ ଅବତାର ଯେ ପରଶୁରାମ, ଖଡ଼ଗ ପରେ ଚକ୍ର ଥିଲାଟି ଜାଣ। ସପ୍ତମ ରୂପଟି ଅଟେ ଶ୍ରୀରାମ, ବ୍ରହ୍ମସରେ ଚକ୍ର ଥିଲାଟି ପୁଣ ଗୋ। ତ୍ରେତୟା ଯୁଗର କଥା, ସୀତାଙ୍କୁ ହରଣ କଲା ଯେ ରାବଣ। ଆଗ ସୀତାଙ୍କୁ ହରଣ କଲା ଯେ ରାବଣ, ରାବଣକୁ ବଧ କଲି ଗୋ ସଜନୀ, ବିଭୀଷଣ ରାଜ୍ୟ ଦେଲି।
ହଁ।
ରାବଣକୁ ବଧ କଲି ଗୋ ସଜନୀ, ବିଭୀଷଣ ରାଜ୍ୟ ଦେଲି। ଆଗ ଅଷ୍ଟମ ଅବତାର ଯେ ବଳରାମ, ହଳ ଭୂଷଣ ଚକ୍ର ଥିଲାଟି ଜାଣ। ବୁଦ୍ଧ ଅଟଇ ନବମ ରୂପଟି, ଧର୍ମ ଗ୍ରନ୍ଥ ଚକ୍ର ରଖିଥିଲି ଠିକ। ଦଶମେ କଳ୍କୀ ଅଟଇ, ଖଣ୍ଡାର ଉପରେ ଗୁପତ ଭାବରେ, ଆଗ ଖଣ୍ଡାର ଉପରେ ଗୁପତ ଭାବରେ আর ଚକ୍ରବତୀ ରହିଅଛି ଗୋ ସଜନୀ, ମ୍ଲେଚ୍ଛ ସଂହାରଣ ପାଇଁ। ଚକ୍ରବତୀ ରହିଅଛି ଗୋ ସଜନୀ, ମ୍ଲେଚ୍ଛ ସଂହାରଣ ପାଇଁ। ଆଗ ଦଶ ଅବତାର ଭିନ୍ନ ରୂପରେ ଚକ୍ର ରଖିଥିଲି ଯେଉଁ ସ୍ଥାନରେ, ବୁଝାଇଲେ ତତେ ନାରୀ ରତନ। ସୁଶାନ୍ତ ଜ୍ଞାନ କରେ ଲେଖନ ଗୋ, ନଡାଟେ ତାଙ୍କର ଗ୍ରାମ।